ଖୁବ୍ ଶୀଘ୍ର ଜୁନ୍ ମାସ ବେଳକୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବେ। ନାଇଁ, ବାହା ହଉନି, ସିନେମା କ୍ଷେତ୍ରରେ ଖୁସି ଖବର। ମୋର ବୟସ ହେଇନି ବାହା ହେବା ପାଇଁ, ଆଉ ଯଦି ବି ବୟସ ହେଇଥିବ ମୁଁ ଟିକେ ଘୁଞ୍ଚେଇ ଦେବି। ମାନେ ବି ଯାଉଛନ୍ତି ବୋଲି ନଗଲେ ବି କିଛି ଅସୁବିଧା ନୁହେଁ, ମୁଁ ଏକା କାଫି। ସେଠି ଅଛନ୍ତି ସୁନ୍ଦରୀ,
ବିନା ହିରୋଇନ କେମିତି ଧମାଲ କରିବେ ଯେ?
ସେଠି ସୁନ୍ଦରୀ ଅଛନ୍ତି।
ମାନେ ସ୍ୱରାଜ ସେଇଠି ଲାଇନ୍ ଲାଗିଯିବ ନା କଣ?
ନିଶ୍ଚିତ, ମୁଁ ସେଇଟା କହିବିନି କେବେ ବି। ଧମାଲ ତ ନିଶ୍ଚିତ ଭାବରେ ହବ। ଓଡ଼ିଆ କଳାକାର, ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ବଡ଼ କଥା। ଆମେ ସମସ୍ତେ ଯାଉଛୁ ଏବଂ ବହୁତ ଭଲ ସେଲିବ୍ରେଟ୍ ବି ହବ ଏବଂ ତା ସହିତ ମଜାମସ୍ତି ମଧ୍ୟ ହବ, ପୁରା ପିକନିକ୍ର ଫିଲ୍ ଲାଗିବ। ମୁଁ ଶୁଣିଥିଲି ସେମାନେ ବି ଯାଉଛନ୍ତି ବୋଲି, ନଗଲେ ବି କିଛି ଅସୁବିଧା ନୁହେଁ, ମୁଁ ଏକା କାଫି। ସେଠି ଅଛନ୍ତି ସୁନ୍ଦରୀ,
ବିନା ହିରୋଇନ କେମିତି ଧମାଲ କରିବେ ଯେ?
ସେଠି ସୁନ୍ଦରୀ ଅଛନ୍ତି।
ମାନେ ସ୍ୱରାଜ ସେଇଠି ଲାଇନ୍ ଲାଗିଯିବ ନା କଣ?
ନିଶ୍ଚିତ, ମୁଁ ସେଇଟା କହିବିନି କେବେ ବି। ନିଶ୍ଚିତ ଭାବରେ ଗର୍ବର ବିଷୟ, କାହିଁକିନା ଯେତେବେଳେ ଓଡ଼ିଆ ସିନେମା ଆଗକୁ ବଢ଼ୁଛି ଏବଂ ତାର ଗୋଟେ ଅଭିନ୍ନ ଅଙ୍ଗ ହିସାବରେ ମୁଁ ମଧ୍ୟ ରହିଛି, ତେଣୁ ଓଡ଼ିଆ ସିନେମା ଆଗକୁ ବଢ଼ିଲା ବେଳେ ଖୁସି ତ ଲାଗିବ ନିଶ୍ଚିତ। ଆପଣ ଅଲିଉଡ଼ ହିଁ କହିଲେ।
ନାଇଁ, ବଲିଉଡର କହିଲି।
ନାଇଁ, ବଲିଉଡ଼ଠୁ ଆମେ କିଛି କମ୍ ନୁହଁ, ଆମର ବି ଆଗକୁ ଆଗକୁ ନିଶ୍ଚିତ ଭାବରେ।
ଓଡ଼ିଆ
ନାଇଁ, ଆମର ଆକ୍ଚୁଆଲି ଟ୍ରାଡିସନ୍ ଥାଏ ଯେ ଘରୁ ବାହାରିଲା ବେଳେ ଗୁରୁଜନଙ୍କୁ ମା ଲଗେଇ ଦିଅନ୍ତି। ହଁ, ଆସିଛନ୍ତି, ବାପା ମା 2 ଜଣ ଯାକ ଆସିଛନ୍ତି। ମୁଁ ମାନେ ବିଭୂତି ଲଗାଏ ବାବାଙ୍କର ଏବଂ ତାପରେ ମୁଣ୍ଡିଆ ମାରି ବାହାରେ, ଦହି ଖାଇ ବାହାରେ, ତ କାମ ହିସାବରେ। ସିଙ୍ଗାପୁରରେ ଗୀତ ସିଲେକ୍ଟ ହେଇଛି, ଭୂମିକାର ମୋର ଆକ୍ଚୁଆଲି ଆମେ ପରଫର୍ମ କରୁଛୁ। ଏବଂ
ତାହେଲେ ଯିଏ ହେଲେ ଗୋଟେ ହିରୋଇନ ଅଛି ପାଖରେ ଗୀତ ସିଙ୍ଗର।
ଛୁଆ ସ୍ୱରାଜ ପୁରା ଏବେ ପୁରା ବଡ ବଡ
ନାଇଁ, ମୁଁ ଆଉ ଛୋଟ ହେବାକୁ ଚାହୁଁନି, ମୁଁ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚାହୁଁଛି।
ରାଜ କଣ ସ୍ୱରାଜ?
ବର୍ତ୍ତମାନ ଖୁବ୍ ଶୀଘ୍ର ଜୁନ୍ ମାସ ବେଳକୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବେ।
ବାହା ହଉଛନ୍ତି ସ୍ୱରାଜ?
ନାଇଁ, ବାହା ହଉନି, ସିନେମା କ୍ଷେତ୍ରରେ ଖୁସି ଖବର। ମୋର ବୟସ ହେଇନି ବାହା ହେବା ପାଇଁ, ଆଉ ଯଦି ବି ବୟସ ହେଇଥିବ ମୁଁ ଟିକେ ଘୁଞ୍ଚେଇ ଦେବି।
କେତେବେଳେ ସାମ୍ବାଦିକ
ନାଇଁ, ପାଠ ପଢ଼ିବାରେ କେବେ ବି କୌଣସି ପ୍ରତିବନ୍ଧକ ଲାଗିବା କଥା ନୁହଁ, ତେଣୁ ପାଠ ପଢ଼ିଛି ଏବଂ ସେଇଟା କାମରେ ଲାଗୁଛି, ନିଶ୍ଚିତ ଭାବରେ ଲାଗୁଛି।
ସ୍ୱରାଜ।
ରିପୋର୍ଟର ନ ହେଇପାରେ, କିନ୍ତୁ ସେମିତି ସଂସ୍ଥା ତିଆରି କରିବା ପାଇଁ ମୋର ବହୁତ ଇଚ୍ଛା। ମାଲିକ ନୁହେଁ, ସବୁବେଳେ ମାଲିକ ନିଜେ ଜଣେ ଗୋଟେ ସଂସ୍ଥା ଯେତେବେଳେ ଜଣେ ମାଲିକ ନିଜେ ହିଁ କର୍ମଚାରୀ ହୁଏ ସେତେବେଳେ ହିଁ କାମରେ ଆସେ ଏବଂ ମୁଁ ପାଠ ସେଇ ପାଇଁ ପଢ଼ିଛି। ନାଇଁ, ମିସ୍ କାହିଁ କରିବି, ମୁଁ ପୁଣି ଆସି ଖାଇବି ବାରିପଦାରେ। Thank you.